ମସଲାଟା ପୁରା କଷା ହେଇଗଲାଣି ଆଉ ପୁରା ଦେଖୁଛନ୍ତି ତେଲ, ମାନେ ସାଇଡ଼୍ ସାଇଡ଼୍ରେ ତେଲ ମଧ୍ୟ ଛାଡ଼ିଲାଣି। ଏବେ ବର୍ତ୍ତମାନକୁ ମାଂସ ପକେଇବା। ମଟନ ପକେଇକି ଏଥିରେ ଭଲ ଭାବରେ କଷିଦେଲେ, ମାନେ ଆମ ଘରମଣି ମଧ୍ୟ କହିବାକୁ ଭୁଲି ଯାଇଛି, ଆଳୁ ମଧ୍ୟ ପକେଇଛନ୍ତି। ଦୁଇଟା ଆଳୁ ମଧ୍ୟ କାଟିକିରି ସେଥିରେ ପକେଇଛନ୍ତି। ଆଉ ମାଂସ ତରକାରୀରେ ଆଳୁ ଗୋଟେ ପଡ଼ିଲେ ତାର ଯେଉଁ ଟେଷ୍ଟ ଖାଇବାର, ତାର ଗୋଟେ ନିଆରା ମଜା। ଆଉ ଘରମଣି କହିଲେ ଆଜି ଖାସି ମାଂସ ଟିକେ କରିବା। ମୁଁ ବି ସିଧା ଗାଡ଼ି ଧରି ବାହାରିଗଲି। ମୁଁ ବି ଭାବିଲି ବହୁତ ଦିନ ହେଲା ଖାସି ମାଂସ ଟିକେ ପାଟିରେ ବାଜିନି, ଯାହା ବି ହେଲେ ରେଟ୍ 800ରୁ କମ୍ ହେବନି, କିନ୍ତୁ ମଝିରେ ମଝିରେ ନିଶ୍ଚୟ ଟିକେ ଖାଇବା ଆବଶ୍ୟକ। ଆମେ ଏତେ ଧନୀ ନୁହଁ କି ସବୁଦିନେ 800 ଟଙ୍କା ଦେଇକିରି ମଟନ୍ ଖାଇବା। ସିଧା ମଟନ୍ ଦୋକାନରେ ପହଞ୍ଚି ଦୋକାନୀ କହିଲି ଟିକେ ଭଲ ଖାସି ମାଂସ ଦେବ। ଆମର ଚିହ୍ନା ଶୁଣା ଲୋକଟା କହିଲା ଠିକ୍ ଅଛି, ଆଜିର ମାଂସ ଖାଇବ ଆଉ ମନେ ପକେଇବ। ମୁଁ କହିଲି ଠିକ୍ ଅଛି। ସିଧା ଅଧ କିଲୋ ଖାସି ମାଂସ ଧରି ଘରକୁ ଫେରିଲି। ମଟନ୍ ଆସିଲା, ବଢ଼ିଆ ହେଇଛି ମଟନ୍। ହଁ, ପୁରା ମଟନ୍ ତରକାରୀ କରିବାକୁ ଆମ ଘରମଣି ରେଡ଼ି ହେଇଯାଇଛନ୍ତି। ମଟନ୍ ବି ଏଇଠି ଅଛି। ଆଉ ମଟନ୍ରେ ବର୍ତ୍ତମାନକୁ ହଳଦୀ ପକାଇଦେଲେ ଆମ ଘରମଣି। ଆଜି ମଟନ୍ ମାନେ ତରକାରୀଟା ଫୁଲ୍ ଟେଷ୍ଟ ହେବ। ଲଙ୍କାଗୁଣ୍ଡ ମଧ୍ୟ ପକାଇଦେଲେ ଘରମଣି। ବର୍ତ୍ତମାନକୁ ଏଇଟା କି ତେଲ?
ସୋରିଷ ତେଲ।
ସୋରିଷ ତେଲ। ମାନେ ଅଧ କିଲେ ମଟନ୍ ପାଇଁ ଆଉ ସୋରିଷ ତେଲ ହିସାବରେ ଆମ ଘରମଣି ପକାଇ ଦେଇଛନ୍ତି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ପଡ଼ିଗଲା। ବର୍ତ୍ତମାନକୁ ଘରମଣି ମିକ୍ସିଂ କରିଦେଉଛନ୍ତି। ଆଉ ଆଜି ସଣ୍ଡେଟା, ଯାହାକି ଗୋଟେ ମାଂସ ଖାଇବାକୁ ଇଚ୍ଛା ହେଲା। ଘରେ ସମସ୍ତେ ଫାଇନାଲ୍ କଲେ ଆଜି ମଟନ୍ ଆସିବ। ସବୁଦିନ ସେ ମାଛ ଖାଇ ଖାଇ ବୋର୍ ଲାଗିଲାଣି। ମୁଁ କହିଲି ଠିକ୍ ଅଛି, ମଟନ୍ଟା ଆଜି ହେଇଯାଉ। ଆଉ ପ୍ରିପାରେସନ୍ ମଧ୍ୟ ଘରମଣି ବରାବର କଲେଣି, ପୁରା ଘାଣ୍ଟିକିରି ରଖିଦେଲେଣି। ଶେଷରେ ଘରମଣି ଲୁଣ ମଧ୍ୟ ଟିକେ ଭୁଲି ଯାଇଥିଲେ, ତାହିଁରେ ପକାଇଦେଲେ। ପକେଇକିରି ପୁରା ମିଶେଇକିରି ଘାଣ୍ଟା ଘୁଣ୍ଟି କରିକିରି ସାଇଡ଼କି ରଖିଦେଲେ। କହିଲେ ଅଧଘଣ୍ଟା ପରେ ଇଏ ପୁରା ଭଲ ଭାବରେ ମିଶି ଯାଇଥିବ। ମାନେ ତରକାରୀ କଲେ ପିଆଜ ଭାଜି ସାରିଲା ପରେ ଏଇଟା ପଡ଼ିବ, ସେତେବେଳକୁ ଆର କଲର୍ଟା ଫୁଲ ଆସିବ। ମାନେ ଘରମଣି ପୁରା ମାଂସକୁ ଲଙ୍କା, ହଳଦୀ ଗୁଣ୍ଡ ଏବଂ ଲୁଣ ଦେଇ ପୁରା ମିଶେଇକିରି ସାଇଜ୍ କରି ସାଇଡ଼୍ ରଖିଦେଲେ। ବର୍ତ୍ତମାନକୁ ଏବେ ମାନେ ମସଲା ବାଟିବା ପାଇଁ ରେଡ଼ି କରିଦେଲେ। ଘରମଣି, କ'ଣ କ'ଣ ଅଛି ମସଲା କୁହ?
ଡାଲଚିନି।
ହଁ, ଡାଲଚିନି।
ଅନାସୀ ଫୁଲ।
ଅନାସୀ ଫୁଲ।
ଲବଙ୍ଗ।
ଲବଙ୍ଗ।
ଆଉ ଗୁଜୁରାତି।
ଏଇଟା ଗୋଟେ କ'ଣ ମସଲା? ଗୁଜୁରାତି।
ଆଉ ଜିରା।
ଜିରା, ଧନିଆ।
ଜିରା, ଧନିଆ, ଲଙ୍କା।
ଲଙ୍କା, ଶୁଖିଲା ଲଙ୍କା।
ତେଜପତ୍ର।
ତେଜପତ୍ର।
ଅଦା।
ଅଦା।
ରସୁଣ।
ରସୁଣ।
ପିଆଜ।
ପିଆଜ। ମାନେ ଏସବୁ ପୁରା ମିକ୍ସିଂ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ। ହଁ, ଆଉ କ'ଣ ପଡ଼ିବ ଏଥିରେ? ନା ଇଏ ଭଲ ଗ୍ରାଇଣ୍ଡିଙ୍ଗ ହେବ।
ଆଉ ଏଇଟା ଗୋଟେ କି ଛାଲି କିଆଣି?
ସେଇଟା ଗୋଟେ କ'ଣ କହୁଛନ୍ତି, ନୂଆ ଗୋଟେ ଜିନିଷଟେ ବାହାରିଛି ମସଲା ଭିତରୁ, ସେଇଟାକୁ ମଧ୍ୟ ମୁଁ ପକେଇ ଦେଇକି ତାହିଁରେ କରିଦିଅ। ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ଘରମଣି ପୁରା ମିକ୍ସଚର ଭିତରେ ସବୁ ଢାଳି ଦେଉଛନ୍ତି ମସଲା ଆଇଟମ୍। ବାସ୍, ଇଏ ଆଇଟମ୍ ଗ୍ରାଇଣ୍ଡିଙ୍ଗ ହେବା ଭିତରେ ଆମର ମଟନଟା ପୁରା ଯେଉଁ ଗୋଳେଇକି ରଖିଛନ୍ତି ଫୁଲୁ, ସେ ପୁରା ମିକ୍ସିଂ ହେଇଯାଇଥିବ ଆଉ ଫୁଲ୍ ଟେଷ୍ଟ ଲାଗିବ। ମଟନଟା ମଧ୍ୟ ଭଲ ଲାଗୁଛି, ମାନେ ଦେଖିବାକୁ କଲରଫୁଲ୍ ମସ୍ତ ଅଛି ଦେଖିବାକୁ। ଆଉ ଇଆଡ଼େ ଆମର ଘରମଣି ପୁରା ମସଲା ପାଇଁ ରେଡ଼ି କରୁଛନ୍ତି। ହେଇଯିବ ଜଲ୍ଦି ଜଲ୍ଦି, ମାନେ ଅଧଘଣ୍ଟାଟେ ଭିତରେ ରେଡ଼ି ହେଇଯିବ। ପ୍ରିୟଙ୍କା କହିଲା ମୁଁ ଆଜି ମସଲା ବାଟିବି। ମୁଁ କହିଲି ଠିକ୍ ଅଛି, ବାଟେ, ଚାଲୁ ଷ୍ଟାର୍ଟ କର। ବାহ, 5 ମିନିଟ୍ ହେଇଯିବ ନା? 5 ମିନିଟ୍ ହେଇଯିବ, 5 ମିନିଟ୍ ହେଇଯିବ। ପ୍ରିୟଙ୍କା ମଧ୍ୟ ମସଲା ବାଟିକି ରେଡ଼ି କରିଦେଲାଣି। କହିଲା ମାଂସ ତରକାରୀରେ ମୋର ମଧ୍ୟ ଟିକେ ସହଯୋଗ ଦିଅ। ହଉ ଥାଉ, ସମସ୍ତଙ୍କର ସହଯୋଗ ରହିଲେ ମାଂସ ତରକାରୀଟା ବଢ଼ିଆ ବନିବ। ବର୍ତ୍ତମାନକୁ ଷ୍ଟୋଭ୍ ଉପରେ ଆମ ଘର ଭଳି କଡ଼େଇ ବସେଇ ଦେଇଛନ୍ତି। ଆଉ କ'ଣ ଏଇଟା ତେଲ ପଡ଼ିବ ନା?
ତେଲ।
ସୋରିଷ ତେଲ।
ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ପକେଇକିରି ବର୍ତ୍ତମାନକୁ ଫୁଟଣ କରାହେଉଛି। ଆଉ ସେଥିରେ ବର୍ତ୍ତମାନକୁ ପିଆଜ ପଡ଼ିବ। ପିଆଜର ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରି ଆମ ଘରମଣି। ପିଆଜ ପୁରା ଭାଜି ହେଇଯାଇଛି। ବର୍ତ୍ତମାନକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା, ସେ ମସଲାକୁ ମଧ୍ୟ ଘରମଣି ପକାଇବେ। ମସଲାଟା ଟିକେ କମ୍ ସେ କମ୍ 10ରୁ 15 ମିନିଟ୍ ଭାଜିବାକୁ ପଡ଼ିବ ଆଉ ମିଡ଼ିୟମ୍ ହାଇରେ ଏକା ଭାଜିବାକୁ ପଡ଼ିବ। ମସଲାର ମାନେ ମସଲାଟା ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ସେଥିରେ ମଟନ୍ ପକେଇକି ଫେର କଷା ହେବ। ମସଲାଟା ପୁରା କଷା ହେଇଗଲାଣି ଆଉ ପୁରା ଦେଖୁଛନ୍ତି ତେଲ ମାନେ ସାଇଡ଼୍ ସାଇଡ଼୍ରେ ତେଲ ମଧ୍ୟ ଛାଡ଼ିଲାଣି। ଏବେ ବର୍ତ୍ତମାନକୁ ମାଂସ ପକେଇବା। ମଟନଟା ପକେଇକି ଏଥିରେ ଭଲ ଭାବରେ କଷିଦେଲେ ଫୁଲ୍ ଟେଷ୍ଟ ଆସିବ ମସନ। ମାନେ ଆମ ଘର ମଣି ମଧ୍ୟ କହିବାକୁ ଭୁଲି ଯାଇଛି, ଆଳୁ ମଧ୍ୟ ପକେଇଛନ୍ତି। 2ଟା ଆଳୁ ମଧ୍ୟ କାଟିକିରି ସେଥିରେ ପକେଇଛନ୍ତି। ଆଉ ମାଂସ ତରକାରୀରେ ଆଳୁ ଗୋଟେ ପଡ଼ିଲେ ତାର ଯେଉଁ ଟେଷ୍ଟ ଖାଇବାର ତାର ଗୋଟେ ନିଆରା ମଜା। ରସଗୋଲା ରଖିଥିଲେ ଘରମଣି, ବର୍ତ୍ତମାନକୁ ରସଗୋଲା କାଢ଼ିକି କହୁଛନ୍ତି ମାଂସ ସିଆଡ଼େ କଷା ହେଉଛି, ଇଆଡ଼େ ଆମେ ରସଗୋଲା ଚାଲ ଖାଇବା ଆଉ ଦେଖିବା ଆସ। ଘରମଣି ପୁରା ଦେଇଛନ୍ତି ଗୋଲାପଜାମୁ ଖାଇବାକୁ, କହିଲେ ଖାଇଦିଅ। ମୁଁ କହିଲି ଠିକ୍ ଅଛି ଖାଇଦା। ମସ୍ତ ହେଇଛି ଗୋଲାପ ମାନେ ରସଗୋଲା, ମୁଁ ଗୋଲାପଜାମୁ କହୁଛି। ଘରମଣି ହସୁଛନ୍ତି, କ୍ୟାମେରାମ୍ୟାନ୍ ଘରମଣି ଘର ମନି ଫୁଲ୍ ଟେଷ୍ଟ ହେଇଛି ରସଗୋଲା ଘରେ ଦେଖୁନୁ, ଦେଖିବ ମସ୍ତ ପୁରା ହ୍ୱାଇଟ୍ ଅଛି। ବଢ଼ିଆ ଖାଉଛ ଖାଉଛ।
କେତେ ଉପରକୁ ଡାକିବା, ମୋ ହାତ କାଟୁଛି ସେତି।
ଜୁସ୍ ଗୁଡ଼ା ବଢ଼ିଆ ହେଇଛି, ରସଗୋଲା ଜୁସ୍ ଧଳା ଧଳା। ପ୍ରିୟଙ୍କା, ପ୍ରିୟଙ୍କା ରସଗୋଲା ଖାଉଛି, ମୁଁ ଖାଇସାରିଲିଣି। ପ୍ରିୟଙ୍କା ରସଗୋଲା ଖା। କେମିତି ଟେଷ୍ଟ ଲାଗୁଛି ରସଗୋଲା?
ସୁପର।
ସୁପର, ବଢ଼ିଆ। ପ୍ରିୟଙ୍କା କହିଲା ସୁପର ହେଲି। ଘରମଣି କହିଲେ ପ୍ରେସର କୁକର ବସେଇଦେଲେ ଜଲ୍ଦି ହେଇଯିବ। ଆଉ ଆମ କଡ଼େଇରୁ ପ୍ରେସର କୁକରକୁ ପୁରା ଟ୍ରାନ୍ସଫର୍ କରିଦେଲେ ଆମ ଘରମଣି। କହିଲେ 2ଟା ସିଟିରେ ମଟନ୍ ହେଇଯିବ, ନହେଲେ ଏ କଡ଼େଇରେ ବସେଇଲେ କମ୍ ସେ କମ୍ ଅଧଘଣ୍ଟାଟେ 45 ମିନିଟ୍ ଲାଗିବ, ଆଉ ଇଏ 15 ମିନିଟ୍ ଫିକ୍ସ ହେଇଯିବ ବୋଲି ମାନେ ଏହା ଭାବିକିରି ଘରମଣି ବର୍ତ୍ତମାନ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଲେ। ଘରମଣି କହିଲେ ବର୍ତ୍ତମାନକୁ ତମେ ଯାଇକି ଟିକେ ଚେକ୍ କର ଆଉ ତରକାରୀଟା କେମିତି ହେଇଛି। ବର୍ତ୍ତମାନ ସେ ରେଡ଼ି କରି ପଳେଇଲେ, ମୁଁ ଟିକେ ଚେକ୍ କରିବି ଆଉ ଦେଖିବା କେମିତି ହେଇଛି। ଆଉ ମାନେ ମସ୍ତ ହେଇଛି ତରକାରୀଟା। ମୁଁ ଟିକେ ଖାଇକିରି ମଧ୍ୟ ଆପଣଙ୍କୁ ଟେଷ୍ଟ କରି କହିବି କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଘରମଣି ଦେଲେ, କହିଲେ ଟିକେ ତମେ ଟିକେ ଟେଷ୍ଟ କରି ଦେଖ ତରକାରୀଟା କେମିତି ହେଇଛି। ଆଉ କ୍ୟାମେରାମ୍ୟାନ୍ ମୁଁ କହୁଛି ଟିକେ ତରକାରୀଟାକୁ ଦେଖେଇ ଦିଅ କେମିତି ହେଇଛି। ମାନେ ମସ୍ତ ହେଇଛି ତରକାରୀଟା, ଜୁସ୍ ମଧ୍ୟ ମୋଟା ମୋଟା ଅଛି। ଆଉ 10 ପିସ୍ ଖଣ୍ଡେ ଦେଇଛନ୍ତି, ଛୋଟ ଛୋଟ ପିସ୍ ଅଛି ଘରମଣି। ବର୍ତ୍ତମାନ ମୁଁ ଖାଇକିରି କହୁଛି କେମିତି ଟେଷ୍ଟ ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ମାନେ ପୁରା ମଟନଟା ପୁରା ସିଝି ଯାଇଛି, ଗରମ ଅଛି।
ବାସ୍ନା ମଧ୍ୟ ମସ୍ତ ହେଉଛି। ଆଉ ରାଗ, ଲୁଣି, ମସଲା ଯେତିକି ରହିବା କଥା ଗୋଟେ ମଟନ ତରକାରୀରେ ସାଧାରଣ ସେତିକି ଅଛି। ମସ୍ତ ଟେଷ୍ଟ ହେଇଛି। ଆଉ ଖାଉଥିଲେ ଖାଉଥିବେ ଏକା, ବୁଝିଲେ ନା? ମୁଁ ଟିକେ ଗୋଟେ ଚାମଚା ଆଣିକିରି ଜୁସ୍ଟା ଟେଷ୍ଟ କରି କହିବି। ବଢ଼ିଆ ଟେଷ୍ଟ ହେଇଛି, ଫୁଲ୍ ଟେଷ୍ଟ ହେଇଛି। ଜୁସ୍ ମଧ୍ୟ ମୋଟା ମୋଟା ଅଛି ଆଉ ବାସ୍ନା ଫୁଲ୍ ହେଉଛି। ଆଉ ଗୋଟେ ବି ଜୁସ୍ ସହ ମୁଁ ନେଇକିରି ବାଇଟ୍ ଦେଖୁଛି। ମାନେ ପୁରା ସିଝି ଯାଇଛି, ମାନେ ଯେତିକି ସିଝିବା ଆବଶ୍ୟକ ସେତିକି ସିଝିଛି, ମାନେ ଫୁଲ୍ ଟେଷ୍ଟ। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ଆପଣମାନେ ଜାଣିଛନ୍ତି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଏ ଭିଡ଼ିଓଟିକି ଆପଣମାନଙ୍କ ସାଙ୍ଗସାଥି ମେଳରେ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏଭଳି ଇଣ୍ଟରେଷ୍ଟିଂ ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବାସ୍, ଫେର ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।